କି ରଜରେ ଗୋଟେ ମସାଲେଦାର ସିନେମା ଲୋକମାନେ ଖୋଜନ୍ତି, ଲୋକମାନେ ଦେଖିବାକୁ ଚାହାନ୍ତି ଗୋଟେ ମସାଲେଦାର ସିନେମା। ଆଣ୍ଡ ମୁଁ ପ୍ରମିସ୍ କରିପାରିବି ମୋର ପ୍ରଡକ୍ସନ୍ ହାଉସ୍ ଟିମ୍ ତରଫରୁ କି ଏଇ ସବଜେକ୍ଟଟା ମାନେ ଅରିଜିନାଲ୍ କଣ୍ଟେଣ୍ଟ, କିଛି କପି ନୁହଁ, ଯେଉଁଟାକି ଲୋକମାନେ କମ୍ପ୍ଲେନ୍ କରନ୍ତି। ସୋ ପ୍ଲିଜ୍ ଆସିକି ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ସିନେମାକୁ ଦେଖନ୍ତୁ ଆଉ ରଜରେ ଆମକୁ ଖୁବ୍ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ରୋଲ୍ କ'ଣ କିଛି ବବଲି ଅଛି ନା ଆକ୍ସନ୍ କିଛି ଅଛି?
ମୁଁ ଆପଣଙ୍କୁ ଗୋଟେ ସବୁବେଳେ ତ ଗୋଟେ ବବଲି କ୍ୟାରେକ୍ଟର ହିଁ ଦିଶୁଥିବି, ବଟ୍ ଏଇଥିରେ ମୁଁ କହିବି ଦୁଇ ଟାଇପ୍ର କ୍ୟାରେକ୍ଟର ଅଛି। ଗୋଟେ ଟାଇମ୍ରେ ସିରିୟସ୍ ଅଛି, ଗୋଟେ ଟାଇମ୍ରେ ବବଲି ଅଛି। ଆଣ୍ଡ ଏଇ ଫିଲ୍ମରେ ମୋ ନାଁ ପୁନମ ହେଇଛି। ସୋ ୟେସ୍, ଟିକେ ଏକ୍ସାଇଟେଡ଼ ଅଛି। ଆଣ୍ଡ ଏଇ ଫିଲ୍ମରେ ଗୀତ ଗୁଡ଼ାକ ଏତେ ସୁନ୍ଦର। ଆଜି ଯେହେତୁ ମ୍ୟୁଜିକ୍ ଲଞ୍ଚ ଅଛି, ସୋ ଗୀତ ଯେଉଁ ଆସାଦ ଭାଇ ଆମର ଗୀତ ଗୁଡ଼ାକ କରିଛନ୍ତି, ବହୁତ ହି ସୁନ୍ଦର ଗୀତ ଗୁଡ଼ାକ ଅଛି। ଲୋକମାନେ ଅଲରେଡ଼ି ଦେଖି ସାରିଲେଣି। ସୋ ୟେସ୍, ଗୀତରୁ ଗୀତ, ଟ୍ରେଲର, ଟିଜର ସବୁ ଆପଣମାନଙ୍କ ପାଖରେ, ଆପଣମାନେ ଦେଖନ୍ତୁ ଆଣ୍ଡ ତା ସାଙ୍ଗରେ ଆମ ସିନେମାଟିକୁ ବି ଦେଖନ୍ତୁ।
କହିପାରିବା କି ଓଡ଼ିଆ ଫିଲ୍ମ ରିଭାଇଭ୍ କରୁଛି, କାରଣ ରଜରେ ଏତେ ବହୁତ ସାରା ଷ୍ଟାର କାଷ୍ଟ ପରେ ଆଟ୍ ଏ ଟାଇମ୍ ରିଲିଜ୍ ହେଉଛି ମୁଭି?
ଓଡ଼ିଆ ସିନେମା ଆଜ୍ଞା, ମୁଁ କହିବି କି ମାନେ ଆମେ ସବୁ ଆର୍ଟିଷ୍ଟ ମାନେ ଚାହିଁବୁ କି ଓଡ଼ିଆ ସିନେମା ଲୋକମାନେ ଦେଖନ୍ତୁ। ଆମେମାନେ ସମସ୍ତେ ବହୁତ ପରିଶ୍ରମ କରି କରୁଛୁ। ଆପଣ ଯେତିକିଟା ବି ସିନେମା ଆସିଲା, ଟିକେ ଟିକେ ଅଛି ନା ତୁ, ପାୱାର, କୁହୁଡ଼ି, ଆମ ଫିଲ୍ମ ଚନ୍ଦ୍ରବଂଶୀ, ଚାରିଟା ଯାକ ସିନେମା ଦେଖନ୍ତୁ। ମୁଁ ଟିକେ ବାଏସ୍ଡ ହେଇଯିବି, ମୋ ସିନେମା ଚନ୍ଦ୍ରବଂଶୀକୁ ଆଗ ଦେଖନ୍ତୁ। ବଟ୍ ହଁ, ରଜରେ 3 ଦିନ, ରଜରେ ଚାରିଟା ଯାକ ସିନେମା ଦେଖନ୍ତୁ।